ସାର୍, ଆପଣ ପୁରା ପୁରୁଣା ଏମ୍ପ୍ଲୟି ଜଣେ ଆପଣ।
ହଁ, ମୁଁ ଜଣେ।
କାରଣ 20 ବର୍ଷ ପାଖାପାଖି ଆପଣ ଜବ୍ କରିଛନ୍ତି ସେଠି, ଆପଣ କହୁଛନ୍ତି।
25 ବର୍ଷ ପର୍ଯ୍ୟନ୍ତ।
ଆଜ୍ଞା, 25 ବର୍ଷ ପାଖାପାଖି। ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ସାର୍, ସେଠୁ ଆପଣ କହୁଛନ୍ତି ବିଜ୍ଞାପନ ଟଙ୍କାକୁ ହଡପ କରାଯାଇଛି, ଆପଣଙ୍କୁ କିଭଳି ଭାବେ ଠକାଯାଇଛି।
25। ବିଜ୍ଞାପନ ପଇସା।
ସାର୍, କିନ୍ତୁ ଯେତେବେଳେ ମୂଳରୁ ଜବ୍ କଲେ, ସେଇ ସମୟରେ ଆପଣଙ୍କୁ କ'ଣ କୁହାଯାଇଥିଲା? ସେଇ ସମୟରେ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଥିଲା କି? ଆରମ୍ଭରୁ ଆପଣ କେମିତି ଅସୁବିଧାରେ ପଡ଼ିଥିଲେ?
ଦାଦା, ଆରମ୍ଭରୁ ମୋତେ କହିଥିଲେ ଆପଣଙ୍କୁ କିଛି ଅସୁବିଧା ହେବନି, ସବୁ କିଛି ଆମେ ଆପଣମାନଙ୍କୁ ପୁରା କ୍ଲିୟର କରିଦେବୁ।
କିଏ କହିଥିଲେ ସାର୍?
ମାନେ ତାଙ୍କର ଏଇ ଯେଉଁ ଆମର ଥିଲେ ଯେଉଁ ଅରବିନ୍ଦ ଦାସ, ସେଇ ସମୟରେ ଚାର୍ଜ ଥିଲେ ଅରବିନ୍ଦ ଦାସ, ରାଉରକେଲା ଚାର୍ଜରେ ଥିଲେ। ବାମପଦ ସାର୍ ପଳେଇଲା ପରେ ଅରବିନ୍ଦ ଦାସ ରହିଲେ ଚାର୍ଜରେ। ସିଏ ଅରବିନ୍ଦ ଦାସ ମୋତେ ଯେକୌଣସି ଜାଗାରେ ଆଗେ ମିଟିଂ ଯେତେବେଳେ ହେଉଥିଲା ଆଗେ ଇଏ କରୁଥିଲେ, ଭଲ ପାଉଥିଲେ ବହୁତ। ମଝିରେ କ'ଣ ହେଲା ଆଉ ତା ଆମକୁ କହିହେବନି। ତାପରେ ମଝିରେ ମୋ ସାଙ୍ଗରେ ଏଇ ଟାଇପ୍ରେ କଲେ। ତାପରେ ବ୍ଲଡ଼ କ୍ୟାମ୍ପ, ଗୋଟେ ବ୍ଲଡ଼ କ୍ୟାମ୍ପ, 11ଟା ବ୍ଲଡ଼ କ୍ୟାମ୍ପ କଲି ମୁଁ। ନୂଆଗାଁ କଲେଜରେ କଲି, କାଦବାହାଲରେ କଲି, ସଲଗାବାହାଲ କଲେଜରେ କଲି, ବୀରମିତ୍ରପୁର କଲେଜରେ କଲି, ଆଉ ବି ଅନ୍ୟାନ୍ୟ ଜାଗାରେ କଲି। ଏମିତି 11ଟି କଲି। ତା ଦେହରୁ କେତେ ହଜାର ଟଙ୍କା କରିକି ଆମକୁ ମିଳେ। ବ୍ଲଡ଼ କ୍ୟାମ୍ପ କଲେ ସମ୍ବାଦ ତରଫରୁ 1000 ଟଙ୍କା ମିଳେ। କିନ୍ତୁ ସେ ମୁଁ କହିଲି, ମୋ ଉପରେ ଯେଉଁ ଡ୍ୟୁ ବାକି ଅଛି, ଧର ଆଡ଼ଭର୍ଟାଇଜମେଣ୍ଟରେ ବାକି ରହିଯାଏ, ମୁଁ ତାକୁ ସେଠି ଆଡ଼ଜଷ୍ଟମେଣ୍ଟ କରିଦେବି। ତାପରେ ମଝିରେ ସେଇ ସମୟରେ ଯେତେବେଳେ ମୁଁ ଦେଲି ନା, ଅଡ଼ିଟ୍ ସରିଲାଣି, ତୁମର ପଇସା ମାନେ ଆଉ ଆଡ଼ଜଷ୍ଟମେଣ୍ଟ ହେଇପାରିବନି, ତୁମକୁ ଯେଇ ବାଲାନ୍ସ ବାକି ଅଛି ସେ ପଇସା ଗୁଡ଼ାକ ତୁମକୁ ଭରିବା ପାଇଁ ପଡ଼ିବ। ମାନେ ଯେତେବେଳେ ସମ୍ବାଦର ପଇସା ସିଏ ଯେତେବେଳେ ତାଙ୍କର ଆଡ଼ଜଷ୍ଟମେଣ୍ଟ କରୁ ମାନେ ଇଏ କରୁଛନ୍ତି, ତାହେଲେ ଆମ ପଇସାଟା କେମିତି ଆଡ଼ଜଷ୍ଟମେଣ୍ଟ କଲେନି? ଏଇ ଟାଇପ୍ରେ ବହୁତ ମାନେ ମୋର ବିଜ୍ଞାପନ, ତାପରେ ନ୍ୟୁଜ୍ ପଇସା ବି ଠିକ୍ ମିଳେ ନା, ତାପରେ ଆପଣଙ୍କର ବିଜ୍ଞାପନ ପଇସା ବି ମିଳେ ନା।
ମାନେ ଆପଣଙ୍କ ବିଜ୍ଞାପନ ପଇସା ମିଳିବନି, ନ୍ୟୁଜ୍ ପଇସା ଆପଣ ରିପୋର୍ଟିଂ କଲେ ସେ ପଇସା ବି ଦିଆ ହୁଏନି, ବ୍ଲଡ କ୍ୟାମ୍ପ କରନ୍ତି ସେ ପଇସା ମଧ୍ୟ ଆପଣଙ୍କୁ ମିଳେନି।
ସେ ପଇସା ତାପରେ
ମାନେ କିଭଳି ଭାବେ ଟଙ୍କା ହଡପ କଥା ଆପଣ ଅଭିଯୋଗ ଆଣୁଛନ୍ତି?